Good morning, good evening friends. ଯିଏ ଯେଉଁଠି ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଜି ନେଚରର ଗୋଟେ ଭଲ ଗିଫ୍ଟ ମିଳିଛି, ଭାଲେଣ୍ଟାଇନ୍ ଗିଫ୍ଟ ମିଳିଛି। କ'ଣ ଜାଣିଛନ୍ତି? ସ୍ନୋ ହେଉଛି।
ତମେ ସବୁ ଖାଇକି ଶେଷ କରିଦେଲ?
ହୁଁ।
କେମିତି?
ଦେଖ, କ୍ର ଫିସ୍ କି ଖାଉଛି।
କେତେ ଖାଇକି ସାରି ଦେଇଛ?
ଆଜି ପୁରା ଭାଲେଣ୍ଟାଇନ୍ ସ୍ନୋ ଚାଲିଛି। ମୁଁ ଟିକେ ସକାଳୁ ବାହାରିଛି ୱାକ୍ କରିବା ପାଇଁ ଆଉ ଭଲ ଲାଗୁଛି। କିନ୍ତୁ ସ୍ନୋଟା ହେଲା ବେଳକୁ ଭାରି ଭଲ, ହେଇସାରିଲା ପରେ ଉଠେଇଲା ବେଳକୁ ଭାରି କଷ୍ଟ ଲାଗେ। ଲ୍ୟାଣ୍ଡସ୍କେପ୍ଟା ପୁରା ଏକଦମ ସ୍ନୋ ହେଇଯାଇଛି। ମୋର ପଛପଟେ ଦେଖୁଛନ୍ତି, ପୁରା ଏକଦମ ଧଳା। ମୁଁ ଟିକେ ୱାକ୍ରେ ବାହାରିଛି। ଆଉ ଜଣେ ମୋ ବୁଢ଼ା ଲୋକ ବି ଜଣେ ଧୀରେ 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 ସ୍ନୋରେ ବି ୱାକ୍ କରୁଛନ୍ତି। ସ୍ନୋରେ ୱାକ୍ କରିବା ପାଇଁ ଭାରି ଭଲ, କିନ୍ତୁ ସ୍ନୋଟା ସରିଲା ପରେ ତାପରେ ୱାକ୍ କରିବା ଡେଞ୍ଜର। ଏଠି ଆମର ଗୋଟେ ଚର୍ଚ୍ଚଟା ଅଛି, ବଢ଼ିଆ ସୁନ୍ଦର ଚର୍ଚ୍ଚଟା ଅଛି ଘର ସାମ୍ନାରେ। ଆଉ ସେ ଚର୍ଚ୍ଚରେ ପ୍ରତି ଆୱାରରେ ବେଲ୍ଟା ବାଜେ। ସକାଳୁ ଯେଉଁ ବେଲ୍ଟା ବାଜେ, ମୋତେ ଭାରି ବଢ଼ିଆ ଲାଗେ। ସେଟା ଆମ ଘର ପର୍ଯ୍ୟନ୍ତ ଶୁଭାଯାଏ। ଆଉ ସେଥିରେ ଶୁଣିକିରି ମୁଁ ସବୁବେଳେ ଉଠିଯାଏ ଠିକ୍ ଟାଇମ୍ରେ। ୱାଓ, ଆଉ ଦୁଇଟା ଛୁଆ ବି ଆସିଛନ୍ତି ସ୍ଲାଇଡ୍ କରିବା ପାଇଁ ତାଙ୍କ ମମିମାନଙ୍କ ସହିତ। ନା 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 ନା। ଆଉ ଜଣେ ବି ୱାକ୍ କରୁଛନ୍ତି ଲୋକ। ସମସ୍ତେ ସ୍ନୋରେ ୱାକ୍ କରୁଛନ୍ତି। ମୋତେ ଭାରି ବ୍ୟୁଟିଫୁଲ୍ ଲାଗେ ଏଇ ଜାଗାଟା, ସ୍ପେସିଫିକାଲି ଏଇ ପର୍ଟିକୁଲାର ଜାଗାଟା ପିସଫୁଲ୍ ଲାଗୁଛି। ଧୀରେ ଧୀରେ ସ୍ନୋ ହେଉଛି। ଆଜି କିନ୍ତୁ ବେଶୀ ସ୍ନୋ ହେବନି, ହାଲକା ସ୍ନୋ ହେବ, ସେ ବହୁତ ବଢ଼ିଆ। ବେଶୀ ସ୍ନୋ ହେଲେ ସଫା କରିବାକୁ ପଡ଼ିବ ନିଜେ। ହାଲକା ସ୍ନୋ ହେଲେ ତା ମନକୁ ଗୋଟେ ଦିନ ପରେ ମିଳେଇଯିବ। ଚାରିଆଡ଼େ ସୁନ୍ଦର କିରି ମାନେ ବରଫର ଚାଦର ପଡ଼ିଯାଇଛି। ଚାଲିବା ୱାକିଂ ପାଥ୍ ବି କିଛି ଦେଖାଯାଉନି। ମୁଁ ଟିକେ ୱାକ୍ରେ ସକାଳୁ ବାହାରିଛି। ଆଗରେ ବି ମୋ ସହିତ ଗୋଟେ ଲୋକ, ସେ ଲୋକ ବି ୱାକ୍ କରୁଛନ୍ତି ଆଗରେ। ଆମର ପଡ଼ୋଶୀ ଜଣେ ଏଇ ପାଖରେ ଆମରି ଷ୍ଟ୍ରିଟ୍ରେ ରହୁଛନ୍ତି। ନା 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 ନା। କିନ୍ତୁ ରାସ୍ତାଟା ଏତେ ଖସରିଆ ଏବେ ହେଇନି, ଯେହେତୁ ସ୍ନୋ ଚାଲିଛି। ନା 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 ନା।
ଆଜି ପୁରା କାଦୁଅ ହେଇଯାଇଛି ରୋଡ ଗୁଡାକ। ସ୍ନୋଫଲ୍ ବି ହଉଛି ଆଉ ରେନ୍ ତା ସକାଶେ ସେଇ ରୋଡ ଗୁଡାକ ଲୁଣ ଫୁଣ ପଡିକି ପୁରା କାଦୁଅ। ତ ଆଜି ତମେ କୁଆଡେ ଯାଉଛ ଗୋଟେ କାଦୁଅ ଫାଦୁଅରେ ନେଇକି ଆମକୁ?
ଆଜି ଆମେ ଗୋଟେ ଯାଉଛୁ ବଫେଟ୍ ଖାଇବା ପାଇଁ, ଗୋଟେ ରେଷ୍ଟୁରାଣ୍ଟ ଯାଉଛୁ। ଗୋଟେ ଆମେରିକାନ ରେଷ୍ଟୁରାଣ୍ଟ ଖାଇଥିଲୁ, ଭଲ ଲାଗିଲାନି। ଆଜି ଯାଉଛୁ ଗୋଟେ ଚାଇନିଜ ରେଷ୍ଟୁରାଣ୍ଟକୁ ଏସିଆନ୍ ବଫେଟ୍ ଖାଇବା ପାଇଁ।
ବାଓ, ଆମେ ପୁରା ଖାଇକି ଆଜି ଆସିବା ତାହେଲେ ଆଉ ଭଲ କି ନା। ଯେହେତୁ କାଲିର ଖାଇବାଟା ଏତେ ଖାସ୍ ଲାଗିନଥିଲା, ମନ ଶାନ୍ତି ହେଲାନି, ତ ଆଜି ଆମର ବାବୁ ଆଉ ଛୁଆ ସବୁ ପ୍ଲାନ୍ କଲେ ଆଉ ଗୋଟେ ହଉ ଆଉ ରେଷ୍ଟୁରାଣ୍ଟ ଯାଇ ଖାଇ ପିଇକି ଆସିବୁ ଫେରେ। ଆଉ ଲଞ୍ଚ ଟାଇମ୍ ଏଇଠି ଛୁଆମାନେ ବସିଛନ୍ତି। ସେ ହାଇ। ତ ଆମେ ମାନେ ବସିକି ଖାଉଛେ। କ'ଣ ଖାଉଛେ ଦେଖାଉଛି। ୱାଓ, ଏ ପ୍ଲେଟଟା କିଏ ଖାଇବ? ଏ ପ୍ଲେଟଟା କିଏ ଖାଇବ? କିଏ ଖାଇବ?
ଏଇଟା ଚିଙ୍ଗୁଡ଼ି କ୍ର ଫିସ୍, ଚିଙ୍ଗୁଡ଼ି ଭଳିଆ ଟେଷ୍ଟ ଲାଗେ।
କେତେ ଜୁସିଲା ହେଇଛି, ତା ଭିତରୁ ପୁରା ଜୁସ୍ ବାହାରୁଛି ମ।
ହଁ।
ଏଟା କେମିତି ଖାଆନ୍ତି?
ଆଉ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
ୱାଓ।
ହୁଁ, ଭଲ ଲାଗୁଛି।
ଭୋକ ଲାଗିଲାଣି ତମକୁ ଦେଖିକି ମତେ। ବଢ଼ିଆ ଲାଗୁଛି।
ହୁଁ, ବଢ଼ିଆ ଲାଗୁଛି।
ୱାଓ।
ଟେଷ୍ଟି ଅଛି।
ନାଇସ୍। ମୁଁ ଆଣିପାରିବି ଭାବୁଛି, ଆଣିବି।
କଙ୍କଡ଼ାକୁ ଡରିକି ଆଣିଲିନି, ଭାଙ୍ଗିକି କେମିତି ଖାଇବି।
ଓହୋ।
କଙ୍କଡ଼ାଟା ଇୟା ବଢ଼ିଆ ଟେଷ୍ଟି ଅଛି।
ଲୁଣ ପଶିଛି।
ପରଫେକ୍ଟ ଅଛି।
ଟେଷ୍ଟି ପୁରା।
ଟେଷ୍ଟି, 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 ବହୁତ ଟେଷ୍ଟି।
ୱାଓ, ଜେନି।
ନା ନା, ତୁ ଖାଇପାରିବୁନି କ୍ରାବ୍ ମାମା, ତୁ ଯାହା ଖାଉଛୁ ଖା।
ଜେନିର ଫୁଡ। ସେ କହୁଛି କ୍ରାବ୍ ଖାଇବ। She wants to eat crab. So what you got? ଆରେ, ତୋ ପ୍ଲେଟରେ କଣ କିଛି ନାହିଁ?
Round two.
ଓ, ରାଉଣ୍ଡ ଟୁ ସେ
ଏଇଟା ରାଉଣ୍ଡ ଟୁ ଗୋଟେ।
ମତେ ବହୁତ ଫୁଲ ଲାଗୁଛି।
ଖାଇଲାଣି। ସେ ରାଉଣ୍ଡ ଟୁ ଖାଉଛି।
ମତେ ଫୁଲ ଲାଗେ।
ଆଉ ମୁଁ ଏଇଠି ମୋର ସୁପ୍ ଟାକୁ ଫିନିଶ କରିକି ବସିଛି। ଚିଙ୍ଗୁଡ଼ି ପୁରା ତାକୁ ରାଗ ସସ୍ରେ ବୁଡ଼ା ହେଇକି କରାହେଇଛି ଚିଙ୍ଗୁଡ଼ି। ଆଉ ଏଇଟା ବି ଆସିଛି, ମୁଁ ବି ଆଣିଛି। ଦେନ୍ ଆଉ ଗୋଟେ କଙ୍କଡ଼ା ଆସିଛି, ବଡ଼ କଙ୍କଡ଼ା। ଦେନ୍ ଆଉ ଗୋଟେ ଆସିଛି କ୍ଲାମ୍।
ଏଇଟା ମୁଁ ଏବେ ସେକେଣ୍ଡ ରାଉଣ୍ଡ ଆଣିଲି। ଏବେ ଆଣିଛି କ୍ଲାମ୍ ନେଇକି ଆସିଛି, ଛୋଟ କ୍ଲାମ୍, ବଡ଼ କ୍ଲାମ୍ ନେଇକି ଆସିଛି, ଆଉ ସ୍ୱାଇ ଫିସ୍ ନେଇକି ଆସିଛି, ଆଉ ମଷ୍ଟାର୍ଡ଼ ଶାଗ ଆଣିଛି, ଚିକେନ୍ ଗୋଟେ ଆଣିଛି। ଆମର ମ୍ୟାଡ଼ାମ୍ ନେଇକି ଆସିଛନ୍ତି କେତେ ଦେଖୁନା, ଦି ଦିଟା ପ୍ଲେଟ୍ ଧରିକି ବସିଛନ୍ତି। ଖାଉଛ? ଭଲ ଲାଗୁଛି? ମଜା ଆସିଯାଉଛି? ହଉ, ଖାଅ ଖାଅ ଖାଅ। ପରଫେକ୍ଟ ଅଛି। ଉଠେଇ ପାରିବ ସବୁ ତ? ହଁ, ଉଠେଇ ପାରିବ। ବାର୍ଥଡେ ଏବେ ରିସେଣ୍ଟଲି ହେଇଛି ଆଉ ପୁରା ଖାଉଛ ଆଉ ଖାଅ, ଯେତେ ଖାଉଛ ଖାଅ। ଆଜି କ'ଣ ଆଣିଛୁ ଦେଖିବା। ଓ, ଲିଟିଲ୍ ଲେଗ୍ ଆଣିଛୁ। ଏଇଟା ଟେଷ୍ଟି ରେ। ବଡ଼ଟା ଆଣିଲୁନି?
ହଁ, ବଡ଼ ଥିଲା କି?
ବଡ଼ଟା ଆଣିଥାନ୍ତୁ। ହଁ। ଏନି ଦେଖୁଛୁ କ'ଣ କେତେ ବଡ଼ କ୍ରାବ୍ ମୁଁ ଆଣିଛି। କ୍ରାବ୍ ଆଣିଛି, ଏ କ୍ରାବ୍ ଆଣିଛି, ଡୁଙ୍ଗୁ କ୍ରାବ୍ ଆଣିଛି, କ୍ର ଫିସ୍ ଆଣିଛି, ଶାମୁକା ଆଣିଛି, ଶାମୁକା ଆଣିଛି। ଆଜି ଏଇଟା ହେଉଛି ମେନ୍ ମୋର ଆଟ୍ରାକ୍ସନ୍। ଏ ବଡ଼ କଙ୍କଡ଼ାଟା ଭାଙ୍ଗିବା, ଭାଙ୍ଗିବା।
ସେମିତି ହବନି ବ୍ରେକ୍।
ଆଉ
ତା ଭିତରେ ତ ନାହିଁ ନା?
ଅଛି, ଅଛି ନା।
Can you show? କ୍ୟାମେରାକୁ ଶୋ କର।
ଅଛି, ଅଛି।
ବୁଲେଇକି ଦେଖାଅ ଟିକେ।
ଅଛି ଯେ ଭିତରେ କୁଆଡ଼େ ପଶି ଯାଇଛି ସବୁ। ଏଇଟା ବଢ଼ିଆ ହେଇଛି ବଡ଼ଟା, ଖାଲି ସିଝା, ବଟର ଦେଇକି ଖାଲି ସିଝା ହେଇଛି।
ତମେ ସବୁ ଖାଇକି ଶେଷ କରିଦେଲ?
ହୁଁ।
କେମିତି?
ଦେଖ, କ୍ର ଫିସ୍ କି ଖାଉଛି ରେ।
କେତେ ଖାଇକି ସାରି ଦେଇଛ?
ହୁଁ, କ୍ର ଫିସ୍ ଭିତରୁ ବାହାରୁଛି, ବଢ଼ିଆ ଟେଷ୍ଟି, ଚିଙ୍ଗୁଡ଼ି ଭଳିଆ। ସରିଗଲା।
ସବୁ ସରିଗଲା।
ୟମ୍ମି। ଆରେ, ଆଉ କଣ ଖାଇବ କିରେ?
କିଏ ତମେ ଖାଇବ କି ମିନୁ? ଆଉ ଟିକେ କଣ ଖାଉନ?
ନା ନା, ତମେ ଆଉ ଟିକେ କଣ ଖାଇବ ଲାଗୁଛି ଯେମିତି।
ଦେଢ଼ ଘଣ୍ଟା ବସି ବସି ଖାଇଲ, ଆହୁରି କଣ ଖାଇବ ବୋଲି ଇଚ୍ଛା କି? ପୁରା 12:30ରୁ ଦିନ 2ଟା ବାଜିଲା। ବସି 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 କଙ୍କଡ଼ା 2 କେଜି ଖଣ୍ଡେ ବସିକି ଖାଇଥିବି।
ଯା, ଏତେ କଙ୍କଡ଼ା ଖାଇଲେ କଣ ହବ? ପେଟ ଗରମ ହବ ଯଦି।
ନା, ମାନେ ସିଝା କଙ୍କଡ଼ା ଗୁଡ଼ା।
ହଁ, ଆରେ ଛୁଆ ମାନେ, ତମେ କଣ ଖାଇଲ? ତମେ ପେଟ ପୁରା ଖାଇଲ?
ଚିକେନ, ଟିକେ କ୍ଲାମ୍, ଟିକେ କ୍ରାବ୍।
ଟିକେ କ୍ରାବ, ଟିକେ ଇଏ।
ମସରୁମ।
ମୁଁ ଟିକେ ଏମିତି ଖାଇଲି ଯେ ମୁଁ ଲିପଷ୍ଟିକ ତକ ଖାଇ ଦେଇଛି, ଛଡିଗଲାଣି ମୋର। ଏମିତି ଖିଆ ହେଲା।
ମୋ ଝିଅ ଆଉ ମୁଁ ବସିକି ସୁପର ବୋଲ୍ ଦେଖିବା ପାଇଁ ବସି ଯାଇଛୁ। ମୋ ଝିଅ ତାର ପାଠ ପଢ଼ୁଛି, ପ୍ଲସ୍ ଲଗେଇଲା, ବାବା ଲଗା, ଆମେ ଟିକେ ସୁପର ବୋଲ୍ ଦେଖିବା। ଆମର ଯେମିତି ଇଣ୍ଡିଆନ୍ ଫୁଟବଲ୍ କିମ୍ବା ଇଣ୍ଡିଆନ୍ କ୍ରିକେଟ୍ ଯେମିତି ବହୁତ କ୍ରେଜ୍, ଏଠି ସୁପର ବୋଲ୍ ବହୁତ କ୍ରେଜ୍। ମୁଁ କିଛି ବୁଝିପାରେ ନା, କିନ୍ତୁ ଦେଖିବା ପାଇଁ ଚେଷ୍ଟା କରୁଛି ମୋ ଝିଅ ସହିତ। ସେ ବି ଏତେ ଖେଳେ ନା, ତେଣୁ ଦେଖିବା, ଆଜି ଦେଖିବା କେମିତି ହେଉଛି ମ୍ୟାଚ୍ଟା। ସୁପର ବଲର ପୁରା ଷ୍ଟାଡିୟମ ଫୁଲ୍ ଅଛି। ଓ ବାବା, ଏଇଟା ଆମର ଦେଖୁନାହାନ୍ତି, ସୁପର ବଲ୍ ଦେଖିବା ମ୍ୟାଡ଼ାମ ଚା ଧରିକି ବସି ଯାଇଛନ୍ତି। ଆଉ ମୋ ଝିଅ ତାର ପାଠ ପଢୁଛି, ଆଡ଼େ ଧରିକି ଲାପଟପ୍ ଧରି ବସିଲାଣି ସୁପର ବଲ୍ ଦେଖିବ ବୋଲି। ଆମେରିକାନ ଫୁଟବଲର କେତେ ଷ୍ଟାଡିୟମ ପୁରା ଫୁଲ୍।
To honor America, nominated country sensation with the voice of an angel, Guyton.
ବାବା, କି କିଏ ଅଛି ରେ? ଦ ରକ୍।
Dwayne Johnson.
ଡୁଏନ୍ ଜନସନ୍ ତୋର favourite actor?
No.
Super bowl ଆଜି। ଆଜିର ଗେମ୍ରେ ଲସ୍ ଆଞ୍ଜେଲ୍ସ ଆଉ ସିନସିନାଟି ଖେଳୁଛନ୍ତି। ପୁରା ଷ୍ଟାଡିୟମ ଫୁଲ। କ'ଣ ମାଡ଼ଗୋଳ ହଉଛନ୍ତି ବା? ଫାଷ୍ଟ ଗେମ୍ ଷ୍ଟାର୍ଟ ହେଲା। ୱାଓ, ସେ କ'ଣ ବଲ୍ ଧରିକି ଏନି ପଳଉଛି, ମୋତେ ଟିକେ ବୁଝାରେ, ମୁଁ କିଛି ବୁଝିପାରୁନି। ଭାରି ଡିଫିକଲ୍ଟ ମୋତେ ବୁଝିବାକୁ ଏ ଗେମ୍ଟା। ହଉ ଫ୍ରେଣ୍ଡସ୍, ଏବେ ଆମେ ଗେମ୍ ଦେଖୁଛୁ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖା ହେବ କାଲିର ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ନାଉ।